ବଲିଉଡର ଜଣେ ନାମୀ ଦାମୀ କଳାକାରଙ୍କ ମଧ୍ୟରେ ପ୍ରିୟଙ୍କା ଚୋପ୍ରାଙ୍କ ନାମ ଆସିଥାଏ। ସେ ଦେଶୀ ଗର୍ଲ ଭାବରେ ବଲିଉଡ ଜଗତରେ ବେଶ୍ ପରିଚିତ। ନିଜର ସ୍ୱତନ୍ତ୍ର ଅଭିନୟ ବଳରେ ସେ କୋଟି କୋଟି ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଛନ୍ତି। ପ୍ରିୟଙ୍କା ଚୋପ୍ରା ଦୀର୍ଘଦିନ ଧରି ହିନ୍ଦୀ ଫିଲ୍ମରୁ ଦୂରରେ ଅଛନ୍ତି। ଏହି ଅଭିନେତ୍ରୀଙ୍କୁ ଶେଷ ଥର ପାଇଁ 2019ରେ ରିଲିଜ୍ ହୋଇଥିବା ଫିଲ୍ମ ଦ ସ୍କାଏ is ପିଙ୍କରେ ଦେଖିବାକୁ ମିଳିଥିଲା। ସେ ପ୍ରାୟ 6 ବର୍ଷ ପରେ ବଲିଉଡ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରିୟଙ୍କା ନିକଟରେ ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ସାଇନ୍ କରିଛନ୍ତି। ଏଥିପାଇଁ ସେ ମୋଟା ଅଙ୍କର ଫି ଚାର୍ଜ କରିଛନ୍ତି, ଯାହାପରେ ସେ ଭାରତର ସବୁଠାରୁ ଅଧିକ ଫି ନେଉଥିବା ଅଭିନେତ୍ରୀଙ୍କ ତାଲିକାରେ ତାଙ୍କ ନାମ ରହିଛି। ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ SSMB 29 sign କରିଛନ୍ତି। ଫିଲ୍ମ ପାଇଁ ସେ 30 କୋଟି ଟଙ୍କା ନେଇଛନ୍ତି ଦେଶୀ ଗର୍ଲ। ପ୍ରିୟଙ୍କା ଭାରତର ସର୍ବାଧିକ ଫି ନେଉଥିବା ଅଭିନେତ୍ରୀଙ୍କ ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି। SSMB 29 ଏକ ଆକ୍ସନ ଆଡଭେଞ୍ଚର ଫିଲ୍ମ। ଫିଲ୍ମରେ ଦକ୍ଷିଣ ସୁପରଷ୍ଟାର ମହେଶ ବାବୁଙ୍କୁ ଦେଖିବାକୁ ମିଳିବ। ଏହା ବ୍ୟତୀତ ଏହି ଫିଲ୍ମରେ ଜନ୍ ଆବ୍ରାହମ ମଧ୍ୟ ନଜର ଆସିବେ। ରାଜାମୌଲିଙ୍କ ଫିଲ୍ମରେ ଜନ୍ ଆବ୍ରାହମ ପୃଥ୍ୱୀରାଜ ସୁକୁମାରନଙ୍କ ସ୍ଥାନ ନେଇଛନ୍ତି। ଏହି ଫିଲ୍ମ ମାଧ୍ୟମରେ ଜନ୍ ଏବଂ ପ୍ରିୟଙ୍କା 17 ବର୍ଷ ପରେ ପରଦାରେ ଏକାଠି ନଜର ଆସିବେ। ଏହା ପୂର୍ବରୁ ଦୁହେଁ 2008ରେ ଆସିଥିବା ଫିଲ୍ମ ଦୋସ୍ତାନାରେ ଏକାଠି ନଜର ଆସିଥିଲେ। ପୂର୍ବରୁ ଦୀପିକା ପାଦୁକୋନ ଫିଲ୍ମ ପଦ୍ମାବତ ପାଇଁ ଫି ଭାବରେ 13 କୋଟି ଟଙ୍କା ପାଇଥିଲେ। କୌଣସି ମହିଳା ଅଭିନେତ୍ରୀଙ୍କ ପାଇଁ ସର୍ବାଧିକ ଫି ବୋଲି ବିବେଚନା କରାଯାଉଥିଲା। ଏହି ଚଳଚ୍ଚିତ୍ରରେ କାମ କରୁଥିବା ପୁରୁଷ ଅଭିନେତା ରଣବୀର ସିଂ ଏବଂ ସାହିଦ କପୁର ପ୍ରତ୍ୟେକକୁ 10 କୋଟି ଟଙ୍କା ପାଇଛନ୍ତି।